ଆମେ କହିଲୁ କି ଯଦି ତାର ମାନସିକ ସ୍ଥିତି ଭଲ ଅଛି, ଆପଣଙ୍କ ମେଡ଼ିକାଲ ବୋର୍ଡ଼ କହିଛି he is well mental ସ୍ଥିତିରେ ଅଛି, ତାର କୌଣସି ଏବନର୍ମାଲିଟି ନାହିଁ, ତାହେଲେ ତାର ଫର୍ଦର ଏକ୍ଜାମିନେସନ୍ କ'ଣ ଦରକାର ଅଛି? କ୍ରାଇମ୍ ବ୍ରାଞ୍ଚ ଗୋଟେ ଆବେଦନ କରିଥିଲେ ତଳ କୋର୍ଟରେ କି ତାର ମାନସିକ ସ୍ଥିତି ପୁନଃ ଯାଞ୍ଚ କରିବା ପାଇଁ ତାକୁ ବାଙ୍ଗାଲୋରକୁ ନେବାର ଅଛି, ସେ 3 ସପ୍ତାହ ଲାଗିବ କହିକି ତାକୁ ତଳ କୋର୍ଟ ରିଜେକ୍ଟ କରିଦେଇଥିଲେ। ତା ଉପରେ ସେମାନେ ଆମ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟରେ ଗୋଟେ ରିଭିଜନ୍ ଫାଇଲ୍ କରିଥିଲେ। ସେଇ ରିଭିଜନ୍ଟା ଆଜି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଟ୍ରାନ୍ସଫର୍ ହେଇକି ଆମର ଏଡ଼ିସନାଲ୍ ସେସନ୍ସ ଜଜ୍ କୋର୍ଟରେ ଶୁଣାଣି ହେଲା। ଶୁଣାଣିରେ ସେମାନେ କହିଲେ କି ଆମେ ଏଇଟା ପୋଲିସ ରିମାଣ୍ଡ ନାଇଁ ମାଗବାର୍, ତାର ଯେହେତୁ ସେ ଏକ୍ସପର୍ଟ ଟିମ୍ ତାର ମାନସିକ ସ୍ଥିତିକୁ ଆଉ ଟିକେ ଏଲାବୋରେଟଲି ଯାଞ୍ଚ କରିବା ପାଇଁ ଲେଖିଥିଲେ, ସେଇଥିପାଇଁ ଆମେ ଏଇଟା ପ୍ରେୟର କରିଛୁ କି ତାର ମାନସିକ ପୁନଃ ଯାଞ୍ଚ କରାଯାଉ। ତା ଏଗେନଷ୍ଟରେ ଆମେ କହିଲୁ କି ସାର୍, ପୋଲିସକୁ ଜିମା ଦେବା ମାନେ it is police remand, ଆଉ ଫାଷ୍ଟ 15 ଦିନ ପ୍ରଡକ୍ସନ୍ ପରେ ଆଉ ପୋଲିସ ରିମାଣ୍ଡ ଗ୍ରାଣ୍ଟ ହେଇପାରିବ ନାହିଁ। ସେହି ଉପରେ ଶୁଣାଣି ହେଲା। ସେମାନେ ତାଙ୍କ ହିସାବରେ କହିଲେ, ଆମେ ଆମ ହିସାବରେ ଆର୍ଗୁମେଣ୍ଟ କଲୁ। ବର୍ତ୍ତମାନ ଅର୍ଡ଼ର ପାଇଁ ରିଜର୍ଭ ଅଛି।
କେତେ ସପ୍ତାହ ପାଇଁ ମାଗିଥିଲେ ସେମାନେ?
ସେମାନେ 3 ସପ୍ତାହ ଲାଗିବ କହିଲେ। ଯେହେତୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ରେ ତାର ପୁରା ଅବଜର୍ଭେସନ୍ କରାହେବ, ସେଇଥିପାଇଁ ତାକୁ 3 ସପ୍ତାହ ରଖିବାକୁ ପଡ଼ିବ କହିଲେ ବେଙ୍ଗଲୋରରେ।
ତ ଏଇ ଶୁଣାଣିର ନିର୍ଦ୍ଦେଶଟା କେତେବେଳେ ଯାଏଁ ଆସିବ ବୋଲି ଆପଣ?
ଏଟା ତ ଆମେ କହିପାରୁନୁ, ଆଜି ବି ଆସିପାରେ, ହେଇପାରେ କାଲି ବି ହେଇପାରେ।
ସାର୍, କ୍ରାଇମବ୍ରାଞ୍ଚ କ'ଣ ଯୁକ୍ତି ରଖାଯାଇଛି?
କ୍ରାଇମବ୍ରାଞ୍ଚ କହୁଛନ୍ତି ଏଇଟା ପୋଲିସ ରିମାଣ୍ଡ ନୁହଁ, ଏଇଟା ମେଡ଼ିକାଲ ଯାଞ୍ଚ ପାଇଁ ଆମେ ମାଗୁଛୁ କହିକି।
ଆପଣ କ'ଣ ତା
ଆମେ କହିଲୁ କି ଯଦି ତାର ମାନସିକ ସ୍ଥିତି ଭଲ ଅଛି, ଆପଣଙ୍କ ମେଡ଼ିକାଲ ବୋର୍ଡ଼ କହିଛି he is well mental ସ୍ଥିତିରେ ଅଛି, ତାର କୌଣସି ଏବନର୍ମାଲିଟି ନାହିଁ, ତାହେଲେ ତାର ଫର୍ଦର ଏକ୍ଜାମିନେସନ୍ କ'ଣ ଦରକାର ଅଛି?
ମେଡ଼ିକାଲ ଟିମ୍ କହିଛି?
ହଁ, ମେଡ଼ିକାଲ ଟିମ୍ କହିଛି, ଯେଉଁ ଚାରିଜଣିଆ ଟିମ୍ ଗଠନ ହେଇଥିଲା ମେଡ଼ିକାଲ ବୋର୍ଡ଼, ସେମାନେ ତାକୁ ଯାଞ୍ଚ କରି କହିଛନ୍ତି ୟାର ଏ ସବୁ ଏଙ୍ଗଲରୁ ଫିଟ୍ ଅଛି କହିକି।